କରୋନା କଟକଣାକୁ ମାନୁନାହାନ୍ତି ସୁବର୍ଣ୍ଣପୁର ସହରବାସୀ। ଦୋକାନ ବଜାରରେ ସେମିତି ଖଚାଖଚ ଭିଡ଼ ଲାଗି ରହୁଛି। ଲକଡାଉନ କଟକଣା ସାମାନ୍ୟ କୋହଳ ହେବା ପରେ ଦେଖାଦେଇଛି ଏଭଳି ସମସ୍ୟା। ପୋଲିସ ଚେକିଂ କଡ଼ାକଡ଼ି ହେଲେ ବି ଲୋକ ଗହଳି ଦେଖି ନାକେଦମ ପୋଲିସ। ଅମାନିଆଙ୍କ ଠାରୁ କଟାଯାଉଛି ଫାଇନ୍। ଟ୍ରାଫିକ୍ ନିୟମକୁ ଆହୁରି କଡ଼ାକଡ଼ି କରିଛି ପୋଲିସ। ସେପଟେ କରୋନାକୁ ଆଖି ଆଗରେ ରଖି ଯାଞ୍ଚ ପ୍ରକ୍ରିୟାକୁ ଆହୁରି କଡ଼ାକଡ଼ି କରାଯାଇଥିବା ଏସ୍ପି କହିଛନ୍ତି। ତେବେ ଅନ୍ୟ ଜିଲ୍ଲା ଅପେକ୍ଷା ସୁବର୍ଣ୍ଣପୁର ଜିଲ୍ଲାର ସ୍ଥିତି ଭଲ ଥିବା ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଦେଖୁନ୍ ଆଜ୍ଞା, ଗୋଲାମୁଣ୍ଡା ତ ଆପଣ ଜାନିଛନ୍, ବାରମ୍ବାର କିଡ଼ନୀ ପ୍ରୋବ୍ଲେମ୍ ଏ ଫ୍ଲୋରାଇଡ଼୍ କାଜି ପୁରା। ସରକାର ଗୋଟେ କଲେ ସୁବିଧା ତାର କାଜି, କିନ୍ତୁ ସେଟା ବ୍ୟବହାର ନାଇଁ ହେଇପାରବା ପୁରା ପୁରୀ ଭାବରେ। ପୁରା ଏଇଟା ଜଳ ଯୋଗାଣ ବାଲେ ଗୋଟେ ବାଟ ମାରଣା କଲା ଭଳିଆ ଗୋଟେ ଦୁର୍ନୀତି କରିଛନ୍। କେନ୍ସି ଜାଗା ସକ୍ସେସଫୁଲି ନାଇଁ।
ବହୁତ ଗୁଲଗୁଲା ହଉଛୁଁ ତ ସୋଲାର ଦେଲା ବୋଲି ଶ୍ରଦ୍ଧା ହଉଥିଲୁ, ମାତ୍ର ସେ ସୋଲାର ବସେଇ ଦେଲା, ମୋଟା ପାଏନ୍ ନାଇଁ ଥିବା, ଯେନ୍ତାର ହେନ୍ତା ହେଇଛି।
କିଛି ଚାଲବାର୍ ନାଇଁ କେନି ହେ ସିନା ବସା ସିନା ବସିଛି। ପାନ୍ କାଜେ ଗୋଲ ଗୋଲା ହେଇ ବୁଲୁଛୁ, ବୁଢ଼ା ବୁଢ଼ୀ ଲୋକ ମାରମୁ ବଇନୁ ଆଇଲୁ ତ କେଇର କଥା।
ଲୋକମାନେ କେମିତି ସୁବିଧାରେ ପାଣି ପାଇବେ ସେଇଥିପାଇଁ ଯୋଜନା ପ୍ରଣୟନ କରିଛନ୍ତି। ହେଲେ ଗୋଲାମୁଣ୍ଡା ବ୍ଲକରେ ତାହା ବର୍ତ୍ତମାନ ଏବେ ଫେଲ୍ ମାରିବାକୁ ବସିଛି। ଧର୍ମଗଡ଼ରୁ ଆଶୁତୋଷ ରାଉତ, କଳିଙ୍ଗ ଟିଭି।